ମାନସଙ୍କ ନୂଆ କମ୍ପାନୀ। ସୁରକ୍ଷିତ ଅଛି ତ ବିଜେଡି ପାଣ୍ଠି? ବିଜେଡିର ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବେଲଗାମ ଓ ଉଗ୍ର ହେବାରେ ଲାଗିଛି। ଆଉ ଏହି ଦଳୀୟ କନ୍ଦଳ ଭିତରେ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ, ଆତ୍ମଘୋଷିତ କ୍ରୀତଦାସ ପ୍ରଣବ ପ୍ରକାଶ ଦାସ ଓ ମାନସ ରଞ୍ଜନ ମଙ୍ଗରାଜଙ୍କ ମାଲିକାନାରେ ଜନ୍ମ ନେଇଛି ଏକ ନୂଆ କମ୍ପାନୀ। ମାତ୍ର 15 ଦିନ ତଳେ କଟକ ସ୍ଥିତ ରେଜିଷ୍ଟର ଅଫିସ କମ୍ପାନୀ ବା ଆରଓସିଙ୍କ ପାଖରେ ଏହି ପ୍ରାଇଭେଟ କମ୍ପାନୀ ପଞ୍ଜୀକୃତ ହେବା ପରେ ବିଜେଡିର ଦଳୀୟ ପାଣ୍ଠିକୁ ସ୍ଥାନାନ୍ତର ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଚର୍ଚ୍ଚା ଜୋର ଧରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅପାରଗତା ଓ ହୀନମାନ୍ୟତା ଯୋଗୁଁ ନିର୍ବାଚନୀ ବିପର୍ଯ୍ୟୟ ପରେ ମଧ୍ୟ ଦଳୀୟ ସଂଗଠନ ନିୟନ୍ତ୍ରଣ ପୂର୍ବଭଳି ପାଣ୍ଡିଆନ ଓ ତାଙ୍କ ସହଯୋଗୀଙ୍କ ହାତରେ ରହିଥିବାରୁ ବିଜେଡି ନେତାମାନେ ଦଳୀୟ ପାଣ୍ଠିର ସୁରକ୍ଷାକୁ ନେଇ ସନ୍ଦେହ ଓ ଆଶଙ୍କା ମଧ୍ୟରେ ଥିବା ଜଣାପଡ଼ିଛି। ବିଜେଡି ଶାସନ କାଳରେ ପାଣ୍ଡିଆନ ଓ ତାଙ୍କ ଖାସ୍ ସହଯୋଗୀ ଆଇପିଏସ୍ ଡିଏସ୍ କୁଟେଙ୍କ ଛତ୍ରଛାୟାରେ ରହି ଉଭୟ ବବି ଓ ମାନସ ନିଜ ନିଜର ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର କରିଥିବା ଚର୍ଚ୍ଚା ହୁଏ। ବବି ନିଜ ଭାଇ, ଦାଦା ଓ ପରିବାର ସଦସ୍ୟଙ୍କ ସମେତ କିଛି କର୍ମଚାରୀଙ୍କ ନାଁରେ ପୁଳା ପୁଳା କମ୍ପାନୀ ଖୋଲି କୋଟି କୋଟି ଟଙ୍କା ଉପାର୍ଜନ କରୁଥିବା ବେଳେ ମାନସ ମଧ୍ୟ ମାତ୍ର 5-7 ବର୍ଷ ମଧ୍ୟରେ ବହୁ କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ତେବେ ବିଜେଡି ସରକାରରେ ଏହି ଦୁଇ ତଥାକଥିତ ନେତା ନିଜ ଓ ପରିବାର ସଦସ୍ୟମାନଙ୍କ ମାଲିକାନାରେ ଥିବା କମ୍ପାନୀଗୁଡ଼ିକ ମାଧ୍ୟମରେ କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ ମଧ୍ୟ ଉଭୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଆନୁଷ୍ଠାନିକ ଭାବେ କାଗଜପତ୍ରରେ ଏକାଠି କୌଣସି କମ୍ପାନୀର ଭାଗିଦାର ହୋଇନଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଜେଡି ଶାସନର ପତନ ପରେ ଓ ଆଭ୍ୟନ୍ତରୀଣ କନ୍ଦଳ ଚରମ ସୀମାରେ ପହଞ୍ଚିଥିବା ବେଳେ ଉଭୟ ମାନସ ଓ ବବିଙ୍କ ମିଳିତ ମାଲିକାନାରେ ମାତ୍ର 15 ଦିନ ତଳେ, ଅର୍ଥାତ୍ ଅକ୍ଟୋବର 3 ତାରିଖରେ ଏକ ନୂଆ କମ୍ପାନୀ ଗଠନ ହୋଇଛି। ଏହି କମ୍ପାନୀରେ ପରିଚାଳନା ନିର୍ଦ୍ଦେଶକ ଭାବେ ମାନସ ଥିବାବେଳେ ନିର୍ଦ୍ଦେଶକ ଅଛନ୍ତି ବବିଙ୍କ ଭାଇ ସୌମ୍ୟ ପ୍ରକାଶ ଦାସ। 1 ଲକ୍ଷ ଟଙ୍କାର ପେଡ୍ କ୍ୟାପିଟାଲ ଓ 15 ଲକ୍ଷ ଟଙ୍କାର ଅଥରାଇଜ୍ଡ ସେୟାର କ୍ୟାପିଟାଲରେ ଏହି କମ୍ପାନୀ ଖୋଲାଯାଇଛି। ଆଉ କମ୍ପାନୀର ନାଁ ଚତୁର୍ଦ୍ଧା ଫାଉଣ୍ଡେସନ ରଖାଯାଇଛି ଓ ଏହାର ଠିକଣା ମାନସଙ୍କ କଳିଙ୍ଗନଗର ସ୍ଥିତ ଘରର ଠିକଣା ରହିଛି। କର୍ପୋରେଟର ବ୍ୟାପାର ମନ୍ତ୍ରାଳୟର ରେକର୍ଡରେ ଏହି କମ୍ପାନୀ ଆବାସିକ ସୁବିଧା ବିନା ସାମାଜିକ କାର୍ଯ୍ୟ ଆଦିର ଗତିବିଧି କରିବ ବୋଲି ଉଲ୍ଲେଖ ରହିଛି। ତେବେ ପ୍ରଶ୍ନ ଉଠୁଛି, ବିଜେଡି ଶାସନରେ ଥିବାବେଳେ ବବି, ମାନସ ଅବା ଉଭୟଙ୍କ ପରିବାର ସଦସ୍ୟ ମିଳିତ ଭାବେ କୌଣସି ଗୋଟିଏ ବି କମ୍ପାନୀରେ ଏକାଠି ମାଲିକାନା ରଖିନଥିବା ସତ୍ତ୍ୱେ ଏବେ ଏଭଳି କମ୍ପାନୀ ଗଢ଼ିବାର ଆବଶ୍ୟକତା କାହିଁକି ପଡ଼ିଲା? ଦଳରେ କନ୍ଦଳ ଥମିବାର ନାଁ ଧରୁନି। ଆଉ ଏଭଳି ସମୟରେ ଏହି ନୂଆ କମ୍ପାନୀ ଗଢ଼ାଯିବା ସିଧାସଳଖ ପାଣ୍ଡିଆନ, ବବି ଓ ମାନସଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣି ନେଇଛି ବୋଲି ଚର୍ଚ୍ଚା ହେଉଛି। 24 ବର୍ଷର ଶାସନର ପତନ ପାଇଁ ପଞ୍ଚାୟତଠୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଦଳୀୟ ନେତାମାନେ ଖୋଲାଖୋଲି ପାଣ୍ଡିଆନ ଓ ତାଙ୍କର ଏହି ଟିମ୍ ସଦସ୍ୟମାନଙ୍କ ଅହଙ୍କାର, ମାମଲାତି ଓ ଔଦ୍ଧତ୍ୟ ତଥା ନବୀନ ପଟ୍ଟନାୟକଙ୍କ ସ୍ଥାଣୁତାକୁ ଦାୟୀ କରୁଛନ୍ତି। ଆଉ ନିର୍ବାଚନୀ ପରାଜୟର ସମୀକ୍ଷା ହେଲେ ସେମାନଙ୍କ ଦୋଷ ଦୁର୍ବଳତା ପଦାରେ ପଡ଼ିବ ଓ ସେମାନଙ୍କୁ ଦଳରୁ ବିଦା ପାଇଁ ଦାବି ଜୋର ଧରିପାରେ ବୋଲି ପାଣ୍ଡିଆନ ଓ ତାଙ୍କ ଟିମ୍ ଆଶଙ୍କା କରୁଛି। ସମ୍ଭବତଃ ଏହାକୁ ଦୃଷ୍ଟିରେ ରଖି ଦଳରେ ଦିନକୁ ଦିନ ବଢୁଥିବା ଆଭ୍ୟନ୍ତରୀଣ କନ୍ଦଳ ଭିତରେ ଏହି ଗୋଷ୍ଠୀ ଦଳୀୟ ପାଣ୍ଠିକୁ ଅନ୍ୟତ୍ର ସ୍ଥାନାନ୍ତର ନିମନ୍ତେ ପ୍ରୟାସ କରୁଥାଇ ପାରନ୍ତି ବୋଲି ବିଜେଡି ନେତାମାନେ ଆଶଙ୍କା କରୁଛନ୍ତି। ଯଦିଓ ଆନୁଷ୍ଠାନିକ ଭାବେ ବୟାନ ଦେବାକୁ ଦଳର କିଛି ବରିଷ୍ଠ ନେତା ଚାହୁଁନାହାନ୍ତି, ତଥାପି ଏଭଳି ଆଶଙ୍କା ଓ ସନ୍ଦେହ ଅମୂଳକ ନୁହେଁ ବୋଲି ସେମାନେ ସ୍ୱୀକାର କରିଛନ୍ତି। ଉଲ୍ଲେଖଯୋଗ୍ୟ, ନବୀନଙ୍କ ଅପାରଗତା ସୁଯୋଗ ନେଇ ଦୀର୍ଘ ଏକ ଦଶନ୍ଧି ଧରି ପାଣ୍ଡିଆନ ବିଜେଡିର ଅଘୋଷିତ ସର୍ବେସର୍ବା ପାଲଟିଛନ୍ତି। ଦଳୀୟ ପାଣ୍ଠି କେତେ ଅଛି ତାର ଟେର ପାଇବା ମଧ୍ୟ ଦଳୀୟ ନେତାମାନଙ୍କ ପକ୍ଷେ ସମ୍ଭବପର ନୁହେଁ। ଆଉ ପାଣ୍ଡିଆନଙ୍କ ଅଜାଣତରେ ବବିଙ୍କ ସାନ ଭାଇ ମାନସଙ୍କ ନାଁରେ ଚତୁର୍ଦ୍ଧା ଫାଉଣ୍ଡେସନ କମ୍ପାନୀ ଖୋଲାଯିବାର ସମ୍ଭାବନା ବି କ୍ଷୀଣ। ଯେହେତୁ ପାଣ୍ଡିଆନଙ୍କୁ ନେଇ ଦଳରେ ବିରୋଧୀ ତୀବ୍ର ହେବାରେ ଲାଗିଛି, ତେଣୁ ତାଙ୍କ ନିୟନ୍ତ୍ରଣରେ ଥିବା ଦଳୀୟ ପାଣ୍ଠିକୁ ସେ ହୁଏତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିପାରନ୍ତି ବୋଲି ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ତଥ୍ୟ ଅନୁସାରେ 2018-19ରୁ 2023 ସେପ୍ଟେମ୍ବର ମାସ ମଧ୍ୟରେ ବିଜେଡିକୁ କେବଳ 944.50 କୋଟି ଟଙ୍କାର ପାଣ୍ଠି ନିର୍ବାଚନ ବଣ୍ଡ ଆକାରରେ ମିଳିଥିଲା। ଏହା ବ୍ୟତୀତ ଅଣଆନୁଷ୍ଠାନିକ ଭାବେ ବିଜେଡି ପାଖରେ କେତେ ପାଣ୍ଠି ରହିଛି, ତାହା ଆକଳନ କରିବା ସହଜ ନୁହେଁ।
ସୂଚନାଯୋଗ୍ୟ, 2018 ଏପ୍ରିଲରେ ମାନସ ବିଜେଡିରେ ସାମିଲ ହେବା ପୂର୍ବରୁ ଡିଏମ୍ କୁଟେଙ୍କ ଭାଇ ଅବିନାଶଙ୍କ ସହ ମିଶି ବ୍ୟବସାୟ କରୁଥିଲେ। ଯଦିଓ 2009ରେ ମାନସଙ୍କ ମୁଣ୍ଡରେ 70 ଲକ୍ଷ ଟଙ୍କାର ଋଣ ବୋଝ ରହିଥିଲା, କିନ୍ତୁ କୁଟେଙ୍କ ଭାଇଙ୍କୁ ନିଜ ଖଣି କମ୍ପାନୀର ନିର୍ଦ୍ଦେଶକ କରି ରଖିବା ପରେ ମାନସଙ୍କ ସମ୍ପତ୍ତିରେ ଅହେତୁକ ବୃଦ୍ଧି ହୋଇଛି। ବହୁ ପରିମାଣ ଜମି ଓ ଘର କ୍ରୟ ସହ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଓ ତିନୋଟି କମ୍ପାନୀ ମଧ୍ୟ ମାନସଙ୍କ ମାଲିକାନାରେ ରହିଥିବା ଜଣାପଡ଼ିଛି। ସେପଟେ ବବି ନିଜ ଭାଇ, ପରିବାର ସଦସ୍ୟ ଓ କର୍ମଚାରୀମାନଙ୍କ ନାଁରେ ପୁଳା ପୁଳା କମ୍ପାନୀ ରଖିଥିବା ସୂଚନା ମିଳିଛି। Bureau report, Durga STV.